ହ୍ୟାଲୋ ସାଙ୍ଗମାନେ, କ'ଣ ଖବର? ସବୁ ଭଲ ତ? ଚାଲନ୍ତୁ ଆଜି ଦେଖିବା ଆମେ କ'ଣ ବନେଇ ଖାଇବା। ତ ଯାହା ବି ହେଇଯାଉ, ଡ୍ୟୁଟିରୁ ବର୍ତ୍ତମାନ ପଳେଇ ଆସିଲି ଆଉ ଭାବିଲି ପରିବା ଟିକେ କ'ଣ ନେବି, କିନ୍ତୁ ପରିବା ଦୋକାନଟା ଖୋଲିନଥିଲା ଯେହେତୁ ଲେଟ୍ ହେଇଥିଲା। ତ ଆଉ ଅପେକ୍ଷା କରିହେବନି, ଭୋକ ବହୁତ ଜୋର ଲାଗିଲାଣି, ରୁମ୍କୁ ପଳେଇ ଆସିଲି। ବହୁତ କଷ୍ଟ ହେଉଛି, କିନ୍ତୁ କ'ଣ କରିବା, ପରିବାର କଥା ଭାବିଦେଲା ବେଳକୁ କଷ୍ଟ ସବୁ ଦୂର ହେଇଯାଉଛି। ଯାହା ବି ହେଇଯାଉ, ଫେର ବ୍ରସ୍ ଫ୍ରସ୍ କରି ମୁଁ ରେଡ଼ି ହେଇଗଲି ଆଉ ବ୍ରେକଫାଷ୍ଟ ପାଇଁ ଲାଗି ପଡ଼ିଲି। କ'ଣ ବନେଇବି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୋର ବ୍ରେକଫାଷ୍ଟ ବି ରେଡ଼ି ହେଇଗଲା। ତ କାକୁଡ଼ି, କଞ୍ଚା ଲଙ୍କା, ଟମାଟୋ, ମାନେ ମିକ୍ସ ଝାଲମୁଢ଼ି କହିଲେ ଚଳେ। ଆଉ ଆମଲେଟ୍ଟା ଏକ୍ସଟ୍ରା ଆଡ଼୍ ଅଛି। ଗୋଟେ ଅଣ୍ଡା ବଳିଥିଲା, ସେଟାକୁ ମୁଁ ଛାଡ଼ିଲିନି, ଖାଇଦେଲି। ଯାହା ବି ହଉ, ପେଟ ପୁରିଲେ ଗଲା, କାହିଁକିନା ଯେହେତୁ ଘର ନୁହେଁ ଯେ ମାଲୋ ଏଟା ଖାଇବିନି ସେଟା ଖାଇବିନି କହିବା। ଯାହା ବି ହଉ, ଖାଇକି ଦିନ କଟିବାର ଅଛି। କ'ଣ ଠିକ୍ କହିଲି ନା? ଠିକ୍ ଅଛି, ଚାଲନ୍ତୁ। ଜଲ୍ଦି ଜଲ୍ଦି ଖାଇକି ତାପରେ ଶୋଇକି ଫେର ଉଠିକି ଫେର ଲଞ୍ଚ ବନେଇବାର ଅଛି। ଇଏ ତ ଜୀବନ ଆମର। ଯାହା ବି ହଉ, ମୁଁ ଖାଇକି ପେଟ ପୁରା ଶାନ୍ତି କରିଦେଲି। ତଳେ ତଳେ ଟିକେ ମୁଢ଼ି ଥିଲା। ବର୍ତ୍ତମାନ ମୁଁ ଛାତରୁ ପଳେଇ ଆସିଲି ଟିକେ ଖରା ଖାଇବା ପାଇଁ। ସକାଳ ଖରା ଟିକେ ଅଲଗା ପ୍ରକାର। ଯାହା ବି ହେଇଯାଉ, ବର୍ତ୍ତମାନ ମୋର ଶୋଇକି ଉଠି ପଡ଼ିଲି, ଆଖିରୁ ନିଦ ଛାଡ଼ୁନି, ଫିର୍ ବି ରୋଷେଇ କରିବାକୁ ପଡ଼ିବ। କେତେ କଷ୍ଟ ଲାଗେ ମଣିଷ ଜୀବନରେ। ବହୁତ ଜୋର ଖରା ହେଉଛି, ଫିର୍ ବି ମାର୍କେଟ ଯିବାକୁ ପଡ଼ିଲା। ଯେହେତୁ ଲେଟ୍ ଟିକେ ଉଠିଲି, ତ ଜଲ୍ଦି ଜଲ୍ଦି ଯାଇକି ଆଣ୍ଟିଙ୍କୁ କହିଲି, ଚିକେନ୍ ଟିକେ କାଟିକି ଦେଇଦିଅ, ଆମେ ଟିକେ ଆଜି ରୋଷେଇ କରିବାର ଅଛି, କାହିଁକିନା ଯେହେତୁ ବାର ଅଛି। ତ ସାଙ୍ଗକୁ ଆଣି ଦେଇଦେଲି, ସବୁ କିଛି ମୁଁ ରେଡ଼ି କରିଦେଲି। ସିଏ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ଝୋଳ କରିଦେଲା। ଏପଟେ କାକୁଡ଼ି ସାଲାଡ଼ ବି ଥିଲା, ଏପଟେ ଭାତ ବି ରେଡ଼ି ହେଇଗଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ।